ପୁଣି ରାଜଧାନୀ ମୁହାଁ ବଣୁଆ ଦନ୍ତା ହାତୀ। ଏଥର ଇନ୍‌ଫୋସିଟି ଅଞ୍ଚଳରେ ପଡ଼ିଛି ହାତୀଙ୍କ ପାଦ। ହାତୀ ଆକ୍ରମଣରେ ଜଣେ ଶ୍ରମିକ ଆହତ। ଉପଦ୍ରବକୁ ନେଇ ଅଞ୍ଚଳବାସୀ ଆତଙ୍କିତ। ଭୁବନେଶ୍ୱରରେ ଲାଗି ରହିଛି ଚନ୍ଦକା ଜଙ୍ଗଲ। ଚନ୍ଦକା ଅଭୟାରଣ୍ୟରୁ ନିୟମିତ ବ୍ୟବଧାନରେ ସହରମୁହାଁ ହେଉଛନ୍ତି ଗଜରାଜ। ନିକଟରେ କଳିଙ୍ଗ ବିହାରରେ ହାତୀ ପଶିବା ପରେ ଆଜି ପୁଣି ଇନ୍‌ଫୋସିଟି ଇଲାକାରେ ଦେଖିବାକୁ ମିଳିଛି ହାତୀ ଉପଦ୍ରବ। ଚନ୍ଦକା ଜଙ୍ଗଲରୁ ଦୁଇଟି ହାତୀ ଦାରୁଠେଙ୍ଗ ଓ ପଥରଗାଡ଼ିଆ ଦେଇ ପଶି ଆସିଥିଲେ। ଗୋଟିଏ ହାତୀ ଜଙ୍ଗଲ ଭିତରକୁ ଚାଲିଯିବା ଫଳରେ ଏକୁଟିଆ ହୋଇ ବାଟବଣା ହୋଇଯାଇଥିଲା ଆଉ ଏକ ଦନ୍ତା ହାତୀ। ତାପରେ ଆରମ୍ଭ କରିଥିଲା ଉପଦ୍ରବ। ଗାଡ଼ି ଭଙ୍ଗାରୁଜା ସହିତ ଫସଲ ନଷ୍ଟ କରିଦେଇଥିଲା। ଏପରିକି ଶୌଚ କରିବାକୁ ଯାଇଥିବା ଜଣେ ଶ୍ରମିକ ହାତୀ ଆକ୍ରମଣର ଶିକାର ହୋଇ ଆହତ ହୋଇଥିଲେ।
ଫରେଷ୍ଟ ଡିପାର୍ଟମେଣ୍ଟ ସାଇଡ଼୍ ଆସିକି ମହିମା ଆଶ୍ରମ ପାଖରେ ହାତୀ ଆସି ରହିଛି। ଲୋକ କାମ କରୁଥିଲେ ଯେ ମହିମା ଆଶ୍ରମ ଭିତରେ ପଶିଯିବା ପୂର୍ବରୁ ଲୋକ 5-6 ଜଣ ପଦାକୁ ବାହାରି ପଳେଇ ଆସନ୍ତି। ଦୁଇ ଜଣ ଦୁଇଟା ବାଇକ୍ ହାଡ଼ି ହାତୀ ଏଞ୍ଜଡ଼ ମାନେ ନଷ୍ଟ କରିଦେଉଛି। ଗୋଟେ ସକାଳେ ଗୋଟେ ଯେଉଁ TCS ପଛପଟେ ଗୋଟେ ଶ୍ରମିକଙ୍କର ତାକୁ ଆହତ କରିଛନ୍ତି।
टॉयलेट गए थे सर, टॉयलेट गए थे तो हम भी नहीं, मेरे को भी जानकारी नहीं मिला हाथी है बोल के। फिर जैसे उठे वैसे ही देखे हाथी है, तो हम जैसे दौड़ के निकलेंगे बोल रहे थे, वैसे पकड़ लिया सर मेरे को।
ଭୋରରୁ ବନ ବିଭାଗ ପକ୍ଷରୁ ଆରମ୍ଭ ହୋଇଥିଲା ହାତୀ ଘଉଡ଼ା ଅଭିଯାନ। ଗ୍ରାମବାସୀଙ୍କ ସହଯୋଗରେ ସାଇରେନ୍ ଓ ଶବ୍ଦ କରି ହାତୀକୁ ଘୋଡ଼ାଇବାକୁ ଚେଷ୍ଟା କରାଯାଇଥିଲା। ଭରତପୁର ଜଙ୍ଗଲ ଆଡ଼କୁ ହାତୀଟି ପ୍ରବେଶ କରିଥିବା ବେଳେ ତାକୁ ପୁଣି ଚନ୍ଦକା ଜଙ୍ଗଲ ଭିତରକୁ ପଠାଇବା ପାଇଁ ଜଙ୍ଗଲ ବିଭାଗର ଉଦ୍ୟମ ଜାରି ରହିଛି।
ଆଉ ହାତୀଟି ଯେହେତୁ ଆରପଟ ଜଙ୍ଗଲରୁ ଆସିଛି, ଛୋଟ ହାତୀଟି 10-12 ବର୍ଷର ହେବ ହାତୀ, ସେ ଯାଇପାରୁନି। ଆମେ ତାକୁ ସୁରକ୍ଷିତ ଭାବରେ ନେବା ପାଇଁ ବର୍ତ୍ତମାନ ଯୋଜନା କରିଛୁ। ଆମ ସହିତ ଆମେ ଏଠି 3ଟି ଟିମ୍ ଏନଗେଜ୍ ଅଛୁ। ପବ୍ଲିକଙ୍କୁ କହୁଛୁ ଯେ ଆମକୁ ସମ୍ପୂର୍ଣ୍ଣ ମାତ୍ରାରେ ସହଯୋଗ କରନ୍ତୁ, ଯାହାଦ୍ୱାରା କି ଆମେ ଆମର ଐତିହ୍ୟ ପ୍ରାଣୀ ହାତୀକୁ ଆମେ ସୁରକ୍ଷିତ ଭାବରେ ଚନ୍ଦକା ଜଙ୍ଗଲକୁ ଫେରାଇବୁ।
ହାତୀକୁ ନେଇ ଚନ୍ଦକା ଜଙ୍ଗଲ ଆଖପାଖରେ ବସବାସ କରୁଥିବା ବସ୍ତି ବାସିନ୍ଦା ଏବେ ଚିନ୍ତାରେ ରହୁଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅବଦୁଲ ୱାହିଦଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।